ନମସ୍କାର, ପୂଜା ପ୍ରିନ୍ସ ଚ୍ୟାନେଲ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଛତୁ ମସଲା ବା ଆପଣମାନେ ଛତୁ ତରକାରୀ କହିପାରନ୍ତି। କିନ୍ତୁ ଆଜିର ଛତୁ ମସଲାକୁ ପୁରା ୟୁନିକ୍ ଷ୍ଟାଇଲରେ ବନେଇବା ଆଉ ଏହାର ଟେଷ୍ଟ ଆପଣଙ୍କୁ ନୂଆ ଲାଗିବ ମଧ୍ୟ। ହୁଏତ ଆପଣମାନେ ଏମିତିକା ପ୍ରୋସେସରେ ଛତୁ ତରକାରୀ ବନେଇ ନଥିବେ। ଆଜିର ରେସିପି ଦେଖିଲା ପରେ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଇ ଟେଷ୍ଟି ଛତୁ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କଢ଼େଇ। ସେ କଢ଼େଇରେ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହୋଇଯିବ, ଖଣ୍ଡେ ଡାଲଚିନି ଦେବା ଆଉ ତା ସହିତ ଦେଉଛି 4ଟି ଲବଙ୍ଗ ଆଉ ଗୋଟେ ଗୁଜୁରାତି। ଏହାପରେ ଦେଇଦେଉଛି ଗୋଟେ କଟା ହୋଇଥିବା ପିଆଜ ଆଉ ତା ସହିତ କଞ୍ଚା ଲଙ୍କା। ପିଆଜକୁ ଛୋଟ ଛୋଟ କାଟି ନେବେ। ପିଆଜକୁ ତେଲ ସହିତ ଭାଜି ନେବେ। ଟିକେ ଯେତେବେଳେ ଭାଜି ହୋଇଯିବ, ତାପରେ ଆମେ ଆଡ଼୍ କରିନେବା ଗୋଟେ କଟା ହୋଇଥିବା ଟମାଟର। ଏବେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ ଜିନିଷକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଯେମିତିକି ହାଲକା ବ୍ରାଉନ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ଆମର ଏଠି ଭାଜି ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଗ୍ୟାସକୁ ବନ୍ଦ କଲା ପରେ ଏସବୁକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇସାରିଲା ପରେ ୟାକୁ ଆମେ ପେଷ୍ଟ ବନେଇବା। ତା ଭିତରେ ଆମେ ଏବେ ଆଳୁକୁ ଭାଜି ନେବା। ଆପଣ ଚାହିଁଲେ ମଧ୍ୟ ବିନା ଆଳୁରେ ଏଇ ପ୍ରୋସେସରେ ବନେଇ ପାରିବେ। ଏବେ ଆମର ଆଳୁ ଭାଜି ହେଇଗଲାଣି। ତେବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ସେଇ କଢ଼େଇରେ ତେଲ ଅଛି। ଆମେ ଦେଇଦେବା ଗୋଟେ ପିଆଜ। ପିଆଜକୁ ଦେଖିପାରୁଥିବେ, ଏମିତି ପାଖୁଡ଼ା ଭାବରେ କାଟି ନେବେ। ତ ସେଥିରେ ଏବେ ଦେଇଦେବା ଗୋଟେ କଟା ହୋଇଥିବା କ୍ୟାପ୍ସିକମ୍। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଭାଜିବା। ଯେତେବେଳେ ପିଆଜ କ୍ୟାପ୍ସିକମ୍ ହାଲକା ଭାଜି ହେଇଯିବ, ସେଥିରେ ଆମେ ଦେଇଦେବା ଗୋଟେ କଟା ହୋଇଥିବା ଟମାଟର। ତ ଆମେ ଫ୍ଲେମ୍କୁ ହାଇରେ ରଖିବା। ଏସବୁ ଜିନିଷକୁ ଗୋଟେ ମିନିଟ୍ ଯାଏଁ ଏପଟ ସେପଟ କରିକି ଭାଜି ନେବା, ଯେମିତିକି ହାଲକା ହାଲକା ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ, ଏବେ ଆମର ଏବେ ଭାଜି ହେଇଗଲାଣି। ଏମିତି ହିଁ ଭାଜିବେ। ତ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆମେ କାଢ଼ି ସାରିଲା ପରେ ସେମ୍ କଢ଼େଇରେ ଆମେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ତେଲ। ତ ତେଲ ଗରମ ହୋଇସାରିଲା ପରେ ଦେଇଦେବା ଛତୁ। ମୁଁ ଏଠି 300 ଗ୍ରାମର ଛତୁ ନେଇଛି। ଛତୁକୁ ଏଠି ବଡ଼ ବଡ଼ କରି କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ତ ଛତୁକୁ ଆମେ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଭାଜି ନେବା, ଯେମିତିକି ତାର ପାଣି ବାହାରି ଆସିବ। ସେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଭାଜିବା। ଏବେ ଆମର ଛତୁ ଭଜା ହୋଇସାରିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଏବେ ଆମେ ଭାଜିକି ରଖିଥିଲେ ସେସବୁ ପୁରା ଥଣ୍ଡା ହେଇଯାଇଛି। ତାକୁ ଏବେ ଆମେ ପେଷ୍ଟ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି କଢ଼େଇରେ 2 ଚାମଚ ତେଲ ନେଲି। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ନେଇପାରିବେ। ମୁଁ ଏଠି ସବୁଥିରେ ରିଫାଇନ୍ ତେଲ ୟୁଜ୍ କରିଛି। ତ ଏବେ ଗୋଟେ ଚାମଚ ଜିରା ଦେଲି। ତା ଦେହରେ ମୁଁ ପେଷ୍ଟ କରି ରଖିଥିଲି ଯେଉଁ ମସଲା, ମୁଁ ସେଟାକୁ ଏବେ ଦେଇକି ଭଲ ଭାବରେ ଟିକେ ଜାରି ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ନେଇଛି। ତ ଏବେ ଏସବୁ ସବୁକୁ ମିକ୍ସ କରିକି ଗୋଳେଇ ଦେବା। ଏଠି ମୋର ଟିକେ ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଉଛି।
ଯାହାଦ୍ୱାରା ଭଲ ଭାବରେ ମସଲାଟା ଜରି ହେଇଯିବ। ଦେଖନ୍ତୁ, ମସଲା ଏବେ ଆମର ପୁରା କଷି ହେଇଗଲାଣି, ତେଲ ବି ତାଠାରୁ ଅଲଗା ହେଇଗଲାଣି ମସଲା ଠାରୁ। ଏବେ ଆମେ ଭାଜିକି ରଖିଥିବା ଆଳୁ ଦେଇକି ଆଉ କିଛି ସମୟ କଷି ନେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ଛତୁ ଆଡ଼୍ କରିବା। ତାକୁ ସବୁକୁ ମିକ୍ସ କରିକି ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ କଷି ସାରିଲା ପରେ ଏବେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ, ଟମାଟରକୁ ଦେଇକି ଆଉ କିଛି ସମୟ 1ରୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ଆମର ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା ନା ଆବଶ୍ୟକ ଅନୁସାରେ ପାଣି ଦେବା। ଯେହେତୁ ଆମର ଗ୍ରେଭି ଭଳିଆ ରହିବ, ଆମେ ସେଇ ଅନୁସାରେ ପାଣି ଅଳ୍ପ ଦେବା। ଆଉ ମୁଁ ଏଠି ଗରମ ପାଣି ନେଇଛି, କାହିଁକିନା ଗରମ ପାଣି ନେବା ଦ୍ୱାରା ଶୀଘ୍ର ତରକାରୀଟା ଫୁଟିଯିବ ଆଉ ଟେଷ୍ଟ ବି ଭଲ ଆସିବ। ମସଲା କଷିଲା ବେଳେ ଲୁଣ ଯେହେତୁ ଆମେ ଆଡ଼୍ କରିନଥିଲେ, ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ କିଛି ସମୟ ପାଇଁ ଛାଡ଼ି ନେବା ଟିକେ ଫୁଟିବା ପାଇଁ। ମୁଁ ଏଠି ଅଳ୍ପ କସ୍ତୁରୀ ମେଥି ୟୁଜ୍ କରୁଛି, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଏବେ ଆମ ଛତୁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ତ ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।